ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଖୁସି ମୋତେ ପ୍ରେରଣା ଯୋଗାଇଛି ଯେ ମୁଁ ଆଉ ଏକ ଭିଡ଼ିଓ ନେଇ ଆପଣମାନଙ୍କୁ ଯୋଗାଇବି। ମୁଁ ବି ମଧ୍ୟ ଭଲରେ ଅଛି। ଆସନ୍ତୁ, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ମାଟିର ମୂର୍ତ୍ତି ମେକିଂ ପ୍ରସେସ୍। ଆସନ୍ତୁ, ମୂର୍ତ୍ତିର ଆଜି କଲର୍ କରିବା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଭିଡ଼ିଓଟି ବନେଇଛି। ଯେହେତୁ ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲା, ସେଥିପାଇଁ ୟାର କାଦୁରେ ଗଢ଼ିଥିବା ମୂର୍ତ୍ତି ମୁଁ ପକାଇଥିଲି, କଲର୍ ଭିଡ଼ିଓଟି ପକାଇ ନଥିଲି। ତ ଆସନ୍ତୁ, କଲର୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଦେଖୁଛନ୍ତି ଯେ ପ୍ରଭୁ ଜଗନ୍ନାଥ ସବୁବେଳେ ଖାଉଟିଆ, ତାଙ୍କୁ ଖାଇବା ସବୁବେଳେ ଭଲ ଲାଗେ। ସେ ଖାଇବା ପାଇଁ ସବୁବେଳେ ବେଶୀ ପସନ୍ଦ କରନ୍ତି। ସେଥିପାଇଁ ତ ମା ଲକ୍ଷ୍ମୀ ତାଙ୍କୁ ସବୁବେଳେ ଭଲ ଭଲ ଖାଇବାର ବନେଇକି ହିଁ ଦିଅନ୍ତି। ତ ଭିଡ଼ିଓଟିରେ ସେଇ ପ୍ରକାର ଠିକ୍ ଦେଖିପାରିବେ। ମୁଁ ଖାଇବା କଥା ଏଇଥିପାଇଁ କହୁଛି ଯେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଖାଇବାରେ ଲାଗିଛନ୍ତି। କେମିତି କ'ଣ କରି ଭଉଣୀଠୁ ରାକ୍ଷୀ ପ୍ରଥମେ ବାନ୍ଧି ନେଇ ପୂର୍ବରୁ ସେ ଖାଇବା ପାଇଁ ଲାଗିଛନ୍ତି, କାରଣ ତାଙ୍କୁ ଖାଇବା ଭାରି ପସନ୍ଦ ହେଇଥାଏ। ତ ଦେଖିଲେ, ହଳଦୀ ପ୍ରଥମେ ହ୍ୱାଇଟ୍ କଲର୍ ଲଗେଇଦେଲି। ହ୍ୱାଇଟ୍ କଲର୍ ଲଗେଇ ସାରିଲା ପରେ ହଳଦୀ ମୁହିଁର ହଳଦିଆ କଲର୍ ଲଗେଇଲି, ବଳଭଦ୍ରର ଧଳା କଲର୍ ଲଗେଇଛି, ଆଉ ପ୍ରଭୁ ଜଗନ୍ନାଥଙ୍କର ଯେଉଁ କଲର୍ ଆପଣମାନେ ତ ଜାଣିଛନ୍ତି, ବ୍ଲାକ୍ କଲର୍ ଲଗେଇଦେଲି। ତ ଯେମିତିକି ଦେଖୁଛନ୍ତି, ସୁଭଦ୍ରା ମା ବଡ଼ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ତ ପୂର୍ବରୁ ସାନ ଭାଇ ରାକ୍ଷୀ ବାନ୍ଧି ସାରିଛି। ତ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ମୁଁ ବି ଭାଇ ମାନେ, ମୋର ବି ବଳଭଦ୍ର ବଡ଼ ଭାଇ, ଯେଉଁ ଶ୍ରୀ ଜଗନ୍ନାଥ ମୋର ସାନ ଭାଇ। ତ ମୁଁ ବି ତାଙ୍କୁ ଭାଇ ବୋଲି ଗ୍ରହଣ କରିଛି ବା ମାନେ। ଆପଣମାନଙ୍କ ଭିତରୁ ବହୁତ ସାରା ଏମିତି ଲୋକ ଥିବେ ଯିଏ ବି ଭଗବାନଙ୍କୁ ତାଙ୍କ ଭାଇ ବୋଲି ମାନନ୍ତି। ତ ଆପଣମାନେ ଦେଖିଲେ କେମିତି କ'ଣ ସୁଭଦ୍ରାଙ୍କ ଲେହେଙ୍ଗା ବନେଇଲି, ତାଙ୍କୁ କଲର୍ କଲି। ତାପରେ ପ୍ରଭୁ ଜଗନ୍ନାଥଙ୍କର କେମିତି କ'ଣ କଲର୍ ଲଗାଉଛି ଦେଖୁଛନ୍ତି ତ ଆପଣମାନେ। ଏଇ ତୁଳି ଗୁଡ଼ା ଯେତେବେଳେ ମୁଁ 20 ଟଙ୍କା ବ୍ରସ୍ ଆଣୁଛି, ଏ ତୁଳି ତା ଦେହରେ ଫ୍ରି ଆସୁଛି ଯେ ଆପଣମାନେ ସେ ତୁଳି ସାହାଯ୍ୟରେ ଜଗନ୍ନାଥ ଆଙ୍କିବା ପାଇଁ ବା ବଳଭଦ୍ରଙ୍କ ଅଙ୍କନ ପାଇଁ ସୁବିଧା ହେବ। ତ ଆପଣମାନେ ଦେଖୁଛନ୍ତି। ତାପରେ ଦେଖିବା, ୟା ପରେ ଆମେ କ'ଣ କଲର୍ କରିବା? ମା ସୁଭଦ୍ରାଙ୍କ କଲର୍ କରିବା। ଯେହେତୁ ସମସ୍ତେ ତାଙ୍କୁ ଭାଇ ବୋଲି ମାନନ୍ତି, ତ ପ୍ରଭୁ ଜଗନ୍ନାଥ ଖାଲି ଭାଇ ନୁହନ୍ତି, କାହାର ବାପା, କାହାର ବଡ଼ ଭାଇ, କାହାର ସାନ ଭାଇ, ସେ ସବୁ ପ୍ରକାରର। ଯେଉଁ ଭକ୍ତିରେ ଯେଉଁ ପ୍ରକାର ଭଗବାନଙ୍କୁ ଡାକିଲେ ସେ ସେଇ ପ୍ରକାର ଶୁଣିଥାନ୍ତି। ବାପା ମା ଆମର ସର୍ବୋଚ୍ଚ ତ ପ୍ରଭୁ ଜଗନ୍ନାଥ, ତାଙ୍କ ବିନା ତ ଆମେ ବଞ୍ଚି ହିଁ ପାରିବୁନି। ତ ସେଇଭଳି ମୁଁ ତାଙ୍କୁ ଭାଇ ବୋଲି ମାନିଛି। ତ ଆପଣମାନେ ଯାହା ଯିଏ ଯେଉଁ ପ୍ରକାର, ସମସ୍ତେ ତ ଭାଇ ଭାବୁନଥିବେ ନା, ତ ଯାହାର ଯେମିତିକା ଭାବ ସେଇ ହିସାବରେ ସିଏ ଭଗବାନଙ୍କୁ ଡାକିଥାନ୍ତି। ତ ଆପଣମାନେ ଦେଖୁଛନ୍ତି ଭିଡ଼ିଓଟି କେତେ ଦୂର ହେଲାଣି। ଏବେ ଦେଖିବା ଭଗବାନଙ୍କର ଆଖିର ଗଢ଼ଣଟା ଗଢ଼ିବା। ତ ଦେଖୁଛନ୍ତି, ଯେମିତି ଆଖିର ଟୋପାଟା ଦେଇଦେଲା ବେଳକୁ ପୁରା ପରିପୂର୍ଣ୍ଣ ଭଳିଆ ଲାଗୁଛି। ବାସ୍, ସତରେ ଯେମିତି ଜଗା ବସିଛି, ସେଇ ଟାଇପ୍ର ହିଁ ଲାଗୁଛି। ତ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ସାରା ଭିଡ଼ିଓ ତ ଆପଣମାନେ ଦେଖିଥିବେ ନିହାତି। ମାଟିର ମୂର୍ତ୍ତିରେ ଗଢ଼ିଥିବାର ବି ଭାଇକୁ ରାକ୍ଷୀ ଭଉଣୀ ବାନ୍ଧିବାର ବହୁତ ସାରା ଏମିତି ଭିଡ଼ିଓ ଦେଖିଥିବେ। କିନ୍ତୁ ମୁଁ ଭାବିଛି ଆପଣମାନଙ୍କୁ ଟିକେ ନିଆରା ପ୍ରକାର ଦେଖେଇବି, ଯେମିତିକି ଭଗବାନ ସୁଭଦ୍ରା ନିଜେ ପ୍ରଭୁ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବାର। ତ ମୁଁ ଭାବୁଛି ଟିକେ ନିଆରା ହେଇଛି। ତ ଆପଣ, ମୁଁ ତ ନିଆରା କରିଛି, ବାସ୍ କଲେ କ'ଣ ହେବ, ଆପଣମାନଙ୍କୁ ବି ସେତିକି ଭଲ ପାଏ, ମାନେ ଭଲ ଲାଗୁଥିବା ଦରକାର। ତ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବନି। ଯାହା ମନରେ ଅଧିକା ଭକ୍ତିଭାବ ଥିବ, ତ ସେ କମେଣ୍ଟ ସେକ୍ସନରେ ନିହାତି ଜୟ ଜଗନ୍ନାଥ ଲେଖିପାରିବେ, ନହେଲେ ବଳଭଦ୍ର ବା ସୁଭଦ୍ରା ଯାହା ବି ହେଲେ ଲେଖିଦେଲେ ଚଳିବେ। ତ ସାଙ୍ଗମାନେ, ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।